ସଖୀ।
ହଁ ଲୋ ଅପାଲୋ।
ଆଲି ସଙ୍ଗତି। ଏ ମା, ମୁଁ ଦେଖୁଛି ଆଜି ମୋ ସାଙ୍ଗମାନେ ଭାରି ସୁନ୍ଦର ଦେଖାଯାଉଛନ୍ତି।
ସତେ କି ଲୋ ଅପା?
ଏ ବୋଉଳା।
ଅପାଲୋ।
ତମମାନେ କେବେ ସେ ଆକାଶ ଚାନ୍ଦକୁ ଦେଖିଛ?
ହଁ ଲୋ।
ଏ ସେ ଆକାଶ ଚାନ୍ଦ ନା, ସେ ଆକାଶରେ କି କେତେ ସୁନ୍ଦର ଦେଖାଯାଏ।
ବହୁତ ସୁନ୍ଦର ଲୋ।
ଆଉ ତମମାନେ ମଧ୍ୟ ଆଜି ଫୁଲବନରେ ଭାରି ସୁନ୍ଦର ଦେଖାଯାଉଛ।
ସତେ ଲୋ।
ହେଲେ ବଉଳ, ତମେ ଜାଣିଛ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦ୍ୟଙ୍କ ଏକମାତ୍ର ଝିଅ।
ହଁ ଲୋ।
ଆଉ ନାମ ମୋର ହେଉଛି ଅଞ୍ଜଳି ଲୋ ସଖୀ।
ହଁ ଲୋ।
ଏ ଯେତେବେଳେ ମୁଁ ଆମ ଘରୁ ଏଇ ଫୁଲବନକୁ ଆସିଥିଲି, କଣ ହେଇଛି ଜାଣିଛ?
କଣ ହେଇଛି ଲୋ?
ସାଙ୍ଗ, ଆମ ଏଇ ଗାଁର ଲୋକମାନେ କହୁଥିଲେ, ଦେଖ ଦେଖ, ସେଇ ପୁଣ୍ଡରୀ ସେ ଅଞ୍ଜଳି ରାଜକୁମାରୀ ପରି ଲାଗୁଛି।
ସେମିତି କହୁଥିଲେ କି ଲୋ?
ଏ ବୋଉଳା, ସତରେ କଣ ମୁଁ ରାଜକୁମାରୀ ପରି ଲାଗୁଛି?
ହଁ ଲୋ।
ହାୟ, ହେଲେ ସଖୀ, ଯେତେବେଳେ ମୁଁ ଏ ଫୁଲବନକୁ ଆସିଛି, କିଏ ଜାଣି କାହିଁକି ଏଇ ଫୁଲର ବାସ୍ନା ଚାରିଆଡ଼େ ମହକି ଯାଉଛି ନା ମହକି ଯାଉଛି।
ହଁ ଲୋ।
ଆଉ ଏ କୁଆଁରୀ ମନକୁ ଚହଲେଇ ଦଉଛି।
ହଁ ଲୋ।
ଆଉ ମନେ ମନେ ଇଚ୍ଛା ଅଛି ଏଇ ଫୁଲ ପାଇଁ କିଛି କହିବାକୁ ଲୋ, କହିବାକୁ।
ତାହେଲେ କହିଦିଅ ଲୋ।
ଶୁଣିବାକୁ ଚାହୁଁଛ?
ହଁ।
ମୁଁ ନିଶ୍ଚୟ କହିବି।
ତାହେଲେ କହିଦିଅ ଲୋ।
ତାହେଲେ ଶୁଣେଲେ ବଉଳା।
ଠିକ ଅଛି ଲୋ।